ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଇନ୍ଦିପଡ଼ା ଗାଁରେ ନିର୍ବାଚନୀ ହିଂସା। ବିଜେପି କର୍ମୀ ଆକ୍ରମଣରେ 4 ଜଣ ବିଜେଡି କର୍ମୀ ଗୁରୁତର, ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତେଲେଙ୍ଗା କଟୁରୀ ଜବତ କରିବା ସହିତ 7 ଜଣଙ୍କୁ ଅଟକ ରଖିଛି। ଘଟଣାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ସିଂଲା ଥାନା ଅଧୀନ କୁଣ୍ଡଳୀ ପଞ୍ଚାୟତର ଇନ୍ଦିପଡ଼ା ଗ୍ରାମର ପରମାନନ୍ଦ ବେହେରାଙ୍କ ପୁଅ ଧ୍ରୁବ ବେହେରା ପଡ଼ୋଶୀ ହରେକୃଷ୍ଣ ବେହେରାଙ୍କ ଘର ଆଗରେ ଠିଆ ହୋଇଥିବା ବେଳେ ମହେଶ୍ୱର ବେହେରା ମଧ୍ୟ ଥିଲେ। ବିଜେପିକୁ ଭୋଟ ଦେଇନୁ ବୋଲି କହି ବଚସା ଚାଲିଥିବା ବେଳେ ମହେଶ୍ୱର ବେହେରା ପରମାନନ୍ଦ ବେହେରା ଏବଂ ଧ୍ରୁବଚରଣ ବେହେରାଙ୍କୁ ଗାଳିଗୁଲଜ କରୁଥିଲେ ଏବଂ ମହେଶ୍ୱର ବେହେରା ରାଗି ଯାଇ ଧ୍ରୁବଚରଣ ବେହେରା ମଥାକୁ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ।
ମୁଁ ଘର ପାଖରେ ନଥିଲି, ଯାଇକି ବିଲରୁ ଆସି ପହଞ୍ଚିନି। ପହଞ୍ଚିବାକୁ ସେ ଛୁଆ ତାଙ୍କର ସେଇ ଧ୍ରୁବଚରଣ ବେହେରା ଆଉ ଆମର ସେ ଛୁଆମାନେ କିସ ତାଙ୍କର ଫୋନ୍ ଫାନ୍ କରୁଥିଲେ। ସେ ଫୋନ୍ ଫାନ୍ କରୁଥିବା ସମୟର ତାଙ୍କର କିସ ଯେ ହେଲା ମୁଁ କହିପାରିବିନି। ତାଙ୍କର ସିଆଡ଼ୁ ସେ ଭାରତୀୟ ଜନତା ପାର୍ଟିର ଲୋକ, ଆମର ଏଇ ଗାଁ ଟୋକା ଗୁଡ଼ାକ ସବୁ ଗୁଣ୍ଡା ଶଣିଆ ଲୋକ, ସେ ତାଙ୍କର ତାର ରାଗିକି ଥାଉନ୍ତୁ ଯାହା କରନ୍ତୁ, ଏକାଳ ସେ ଦୌଡ଼ି ଚାଲି ଆସିଲେ। ଦୁଇ ପଟ ତାଟି ଦୁଇ ପଟରୁ ଦୌଡ଼ି ଆସିକି ଏକାଳ ସେ ଛୁଆକୁ ଯେରକ ମାଡ଼ି ବସିଲେ। ଯାଇକି ମୋ ସ୍ତ୍ରୀ ନଥିଲା, ପାଖରେ ବସିଥିଲା ଏଇଠି। ସିଏ ଆସିକି ଯେରକ ତାକୁ ଛଡ଼ତା ଦିଆ ତା ଚୁଳି ଗଛକୁ ଧରିକି ତା ଛାତି ଉପରେ ଠିଆ ହେଇକି ତାକୁ ନଉଟି କରି ପିଟା ମରା କଲେ। ମୁଁ ନଥିଲି, ମୁଁ ଯାଇପାରିଲିନି। ମୁଁ କିସ କଲା ଯାଇଠି ଯିବାକୁ, ସିଏ ଏକାଳେ ସବୁ 15-20 ଜଣ ଖଣ୍ଡେ ଆସିକି ଏକାଳେ ମାଡ଼ ଗୋଳ ନେଇକି ତାପରେ କାତିର ସେ ଛୁଆର ଏକାଳେ ହାଣିଦେଲେ ତା ମଥା କତିର, ଆଉ ରକ୍ତ ବୋହି ଉଠାଏ ଯେ ସମସ୍ତେ ଏଇଭଳିଆ ଯେତେ ଜଡ଼ି ଜୁଡ଼ା ଆଇଲା, ଆଉ ଗାଁ ଲୋକ ବାହାରିଆ ଲୋକ ସବୁ ଦୌଡ଼ି ଆସିଲାଠୁ ସବୁ ପଳେଇ ପଳା ଗଲେ କୁଦା ମାରି। ତେଣୁ ମୁଁ ପ୍ରଶାସନକୁ ଚାହୁଁଛି ଏ ବିଷୟରେ ଟିକେ ନ୍ୟାୟ ମୁଁ ଆମକୁ ଦିଅନ୍ତୁ।
ଅଶନୀ ବେହେରା ପରମାନନ୍ଦ ବେହେରାଙ୍କୁ ଠେଙ୍ଗାରେ ପିଟୁଥିଲେ। ପରେ ଉଭୟ ପରିବାରରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଆକ୍ରମଣରେ ଧ୍ରୁବ ସହିତ ତାଙ୍କ ପରିବାରର 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟୁରୀ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଇଏ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଆସି ମୋ ପୁତ୍ରକୁ ଜୋର ଜବରଦସ୍ତି କରି ପିଟାମାରା କରିଛନ୍ତି। ମୁଁ ତାର ନ୍ୟାୟ ଚାହେଁ।
କ'ଣ ହେଇଛି? କ୍ଷତି କ'ଣ ହେଇଛି?
କ୍ଷତି କ'ଣ ହେଇଛି?
ତା ମଥାରେ ହାଣି ଦେଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି।
ଯେଉଁମାନେ ପିଟିଛନ୍ତି ସେମାନେ ଆରେଷ୍ଟ ହେଲେନି?
ନା ସାର୍।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଆଉ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ଦୋଷୀକି ଦଣ୍ଡ ମିଳୁ।
କିଏ ପାର୍ଟି?
କିଏ ପାର୍ଟି ଆପଣଙ୍କୁ ଆକ୍ରମଣ କରିଛି?
ଭାରତୀୟ ଜନତା ପାର୍ଟି।
କେତେ ଜଣ ଲୋକ ଆକ୍ରମଣ କଲେ?
ମହେଶ୍ୱର ଜଣ ଗୁଣ୍ଡା ମାନେ 10-15 ଜଣ।
12ଟା ପାଖାପାଖି ସମୟରେ ହଠାତ୍ ହୁରିପାଟି ଶୁଭିଲା। ଯେତେବେଳେ ଆମେ ଆସିକି ଦେଖିଲୁ, ଧ୍ରୁବଚରଣ ବେହେରା ଏଇ ହରେକୃଷ୍ଣ ବେହେରାଙ୍କ ବାସଭବନରେ ବସିଥାନ୍ତି। ସେହି ସମୟରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ଯେଉଁମାନେ କି ମହେଶ୍ୱର ଜେନାର ଚାମଚା କୁହାଯାଉଛି କୁଣ୍ଡୁଳି ପଞ୍ଚାୟତରେ, ସେ ଅଚାନକ ଦୁଇ ପଟ ଆଡ଼ୁ ମାଡ଼ି ମାଡ଼ି ଆସି ଜଣେ ଆମର ମହେଶ୍ୱର ବେହେରା କାତିରେ ଧ୍ରୁବର ମଥାକୁ ମାରୁଥାଏ, ଆଉ ମହେଶ୍ୱର ବେହେରାର ତାର ବଡ଼ ଭାଇ ଅଶ୍ୱିନୀ ବେହେରା ସେ ଠେଙ୍ଗାରେ ତାକୁ ପାଟୁଥାଏ। ତାପରେ ଆମେ ଠେଲା ପେଲା ମାଧ୍ୟମରେ ଆମେ ଗାଁରୁ ଆଉ କିଛି ଲୋକ ଦୌଡ଼ି ଆସିକି ଆମେ ତାକୁ ଛଡ଼େଇଲୁ ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, କାହିଁକିନା ଆମ ଜୀବନ ପ୍ରତି ବିପଦ ଏବେ ଆସିଗଲାଣି। ଯେ ସେମାନେ ଏମିତି ବି ଧମକଉଛନ୍ତି ଯେ ବିଜେଡ଼ି ବାଲା ତୁମେ ଜିତିଗଲ, କେହି ଆମର ମହେଶ୍ୱର ଭାଇ ଅଛି, ତୁମ ପିଠିରେ କେହି ପଡ଼ିବନି, ତୁମେ ବିଜେଡ଼ି ହୁଅ ଯିଏ ହୁଅ ଆମେ କାହାକୁ ଛାଡ଼ିବୁନି, ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି।
ବିଜେପି ଦଳର ଗୁଣ୍ଡାମାନେ କେତେ ଜଣ ଆସିଥିଲେ?
ପାଖାପାଖି 10ରୁ 15 ଜଣ ଖଣ୍ଡେ।
ପ୍ରଶାସନ କ'ଣ କହୁଛନ୍ତି? ଥାନାବାଲା କ'ଣ କହିଛନ୍ତି?
ନାଇଁ, ଆମେ ଏବେ ପର୍ଯ୍ୟନ୍ତ ରିପୋର୍ଟ ଦେଇନାହୁଁ। ଏବେ ରିପୋର୍ଟ ନେଇକି ଯିବୁ ବୋଲି ବାହାରିଛୁ। ସାର୍ମାନେ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ଆଶା କରୁଛୁ ପ୍ରଶାସନ ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ।
ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।